ତ ଆମେ ଏବେ ମାମୁନିର ମୋର ଏବେ ଆଜି ଯେହେତୁ ମଙ୍ଗଳବାର ପୂଜା, ତ ଆଜି ମାମୁନିର ମୋର ମନ୍ଦିର ବାହାରିଲୁ। ତ ଏବେ ଆସି ମନ୍ଦିର ପାଖରେ ବି ଏମିତି ଆସି ପହଞ୍ଚିଗଲୁ, କିନ୍ତୁ ଭିତରକୁ ଯାଇକି ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି, ଲାଜ ଲାଗିଲା। ତ ମୁଁ ଯେତିକି ବାହାରୁ ଥାଇକି ଯେତିକି ଦେଖେଇ ଦେଇଛି, ତାପରେ ପୂଜା ସାରିଲା ପରେ ହିଁ ଇଏ କରିଛି। ତ ଦେଖନ୍ତୁ, ଏ ଦୂରରୁ ଥାଇକି ଦେଖିବେ ତ ପାଖରେ କାଳେ କିଏ କ'ଣ ଭାବିବେ, ଜାଣିଛନ୍ତି ଆଜିକାଲି ଇଏ କଥା, ତ କିଏ କ'ଣ ଭାବିବେ, ସେଥିପାଇଁ ମୁଁ ଦୂରରୁ ଥାଇକି, କେହି ନଥିଲେ ତ ଦୂରରୁ ଥାଇକି ମାଆଙ୍କର ଫଟୋ ଉଠେଇ ନେଲି। ଜୟ ମା ମଙ୍ଗଳା। ତ ୟାଙ୍କ ନାଁ ଜଟିଆଣୀ ନା କ'ଣ ସାୟଦ। ତ ଏବେ ପୂଜା ତ ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ତ ଯେଉଁ ମଙ୍ଗଳବାର, ତ ସେ ଆର ମାସର ମାସଟା ତ ଇଏ କହିବିନି, ତ ଆଜି ମଙ୍ଗଳବାର ଓଷା। ତ ମନ୍ଦିର ତ ଯାଇଥିଲି, ଆପଣମାନଙ୍କୁ ଦେଖେଇ ମାନେ ଦେଖେଇଥିଲି ମନ୍ଦିର ଯାଇକି ପୂଜା କଲାବେଳେ ଭିଡ଼ିଓଟା ଦେଇପାରିଲିନି। ତ ପୂଜା ସାରିକି ଆସିଲୁ ହେରି। ଆସିକି ବାପା ବି ଡ୍ୟୁଟି ବାହାରିଥିଲେ, ବାପାଙ୍କୁ ପିଠା ଆଉ ଚଟଣି କରିକି ବି ଦେଇସାରିଲି। ଏବେ ଦେଇକି ଆସିକି ସାଙ୍ଗେ ସାଙ୍ଗେ ମାନେ ଆପଣମାନଙ୍କ ସହିତ ଭାବିଲି, ହଁ, ଚାହା ବି ପିଇସାରିଲି। ତ କାମ ସାରିକି ଯାହା ଯେମିତି ଆସିଲି, ଆସିଗଲେ ମାମୁନି ଆମର। ପୁଣି ଚାହା, ପୁଣି ଚାହା ଆସିଗଲା ଆମ ପାଇଁ। ଏତିକି କ'ଣ ଆଣିଛୁ ଯେ?
ସେଉ ଛାଣିକି ଆଉ ଟିକେ ହିରୁଆ ଆଉ ଟିକେ ପରେ କରିବୁ, ଟିକେ
ନାହିଁ? ଓକେ। କେଉଁମାନେ ଚାହା ପିଇବେ ଆସନ୍ତୁ।
କ'ଣ ହବ?
ଏମିତି ଆଜି ରୋଷେଇ ତ ଅରୁଆ ଡାଲମା ହଣ୍ଡି ମାମୁନି।
ଅରୁଆ ଡାଲମା ଆମ୍ବ ଖଟା।
ଅରୁଆ ଡାଲମା ଆମ୍ବ ଅରୁଆ ଡାଲମା ଆମ୍ବ ଖଟା।
ଟମାଟୋ ମିଶିକି ଖଟା।
ଏଇଠି ଆଉ ଦିନ ଆସିଗଲେ, ପଳେଇଲେ, ଆସିଲେ ବି ପଳେଇଲେ ବି। ହଁ, ହଉ, ଆ କୁହ, ଆ ମୁଁ ରଖିଦେଉଛି। ତ ମନ୍ଦିରରୁ ଆସିକି ତ ଆପଣମାନଙ୍କ ସହିତ କଥା ହେଇଥିଲି, ତ ଲୁଗା ଚେଞ୍ଜ କରିନେଇଛି। ଚାଲୁ ଖଟ ଇଏ ବାଗେ ସବୁ। ମାମୁନି ମୁଁ ଦୁଇ ଜଣ ଯାକ, ଝିଅ ଶୋଇପଡ଼ିଛି ବୋଲି ଏତକ ଯାତ୍ରା ହେଉଛି। ଏଇଠି ପାଲଣା ଫାଲଣା ଛିନଛତ୍ର ହେଇକି ପଡ଼ିଛି ସବୁ। ଯାଇକି ଯାଉଛୁ ବାଗେଇ ସାରୁ, ତାପରେ ଯାଇକି ଯାହା କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ। ରହ, କେଉଁ ଭଳିକା ମେଘ ଆସିଲାଣି, ପୁରା ଅନ୍ଧାର ଗୋଟେକି ମେଘ। ଠିକ୍ ଠିକ୍ 3ଟା ହେଇଯିବ, କେତେ ପୁରା ସନ୍ଧ୍ୟାବେଳ ସନ୍ଧ୍ୟାବେଳ ଭଳିଆ ହେଇଗଲାଣି ପୁରା ପ୍ରବଳ ଜୋରେ। ଖାଇକି ଉଠିଲା ବେଳକୁ ପ୍ରବଳ ଜୋରେ ମେଘ ହେଇଗଲା। ହେଲାନି, ହେଇଛି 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 ହେଇଛି, ଗୋଟାଏ ସେକେଣ୍ଡ ହେଉଛି, ହେଇଛି ଲବୁ ବାମ୍ଫ ନେଇଛି। କହିକି ଯାଉନ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆସିକି 11ଟା 11:30 ହେଇଗଲାଣି। ବ୍ଲଗ୍ ଆରମ୍ଭ କରୁ କରୁ ଆଜି 11ଟା 11:30 ହେଇଗଲାଣି। ତ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ତ ଏବେ 2 ଦିନ ହେଲେ ବି ବ୍ଲଗ୍ ପକେଇନି ମୁଁ କିଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କ'ଣ, ଏବେ ରୋଷେଇ ଚାଲିଛି ମୋର। ଥୋଇଦିଏ ଫୋନ୍ଟା ଟିକେ। ଏବେ ରୋଷେଇ ଚାଲିଛି। ଆଜି ଯେହେତୁ ବୁଧବାର, ତ ମାଛ ଘାଣ୍ଟ ଚାଲିଛି। ତ ଆଜି ବି ଅଛି ଏମିତି ବିରିୟାନୀ ଆଣିବାର, ଯାହା ବି ହେବ। ଭାତ ଡାଲି ହେଇଯାଇଛି, ମାଛ ଘାଣ୍ଟ ବି ଚାଲିଛି, ତ ଯାହା ହେବ। ଆଉ କ'ଣ, ଝିଅ ଗାଧଉଛି, ଚାଲନ୍ତୁ ଦେଖିବା କେମିତି ଗାଧଉଛି। ହଁ, ଗୋରା ହେଇଯା, ଗୋରା ହେଇଯା, ଗୋରା ହେଇଯା। ପାଣିରେ ଲୋକେ ଆଖି ପଡ଼ିବ। ଥାଉ, ସେତିକି ଥାଉ, ଗୋରା ହେଇଯିବୁ। ଗୋଟାକ ଯାକ ସାବୁନ ସାରିଦେଲୁ ଆମର ନା ଟିକେ ସାବୁନଟା। ଗୋରା ହେଇଗଲୁ ଆଜି, ଆଜି ଗୋରା ହେଇଗଲୁ। ଓହ ଓହ, ଏଠିକି ଟିକେ ଆଇଲୁ, ଟିକେ ମୁହଁ ଦେଖିଆ। ଏ ଧନ, ଧନ, ଏଠିକି ଟିକେ ଆଇଲୁ, ମୁହଁ ଦେଖିଆ, ତୋ ମୁହଁ ଦେଖିଆ। ଆ ଆ ଟିକେ, ଏଠିକି ମୁହଁ ଦେଖିଆ। ଏ ବୋଲ, ଆଖି ପଡ଼ିଲା। ପଡୁ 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 ପଡୁ। ଏ ମୁଣ୍ଡ ପିଟି ଦଉନୁ, ପିଟି ଦେ।
ପିଟି ଦେ, ପିଟି ଦେ ମୁଣ୍ଡ। ନା, ଆସିବୁନି ମୋ ପାଖକୁ, ଗ୍ୟାସ୍ କମ ଅଛି। କ'ଣ ହେଲା ଲୋ ଧନ? ଏ ଧନ, ଏଇଠି ଗୋଟେ ପିଲା ଗାଧଉଛି, ଦେଖି ଟିକେ ଅନେଇଲୁ, ଅନେଇଲୁ, ଟିକେ ଠିଆ ହେଲୁ। ଏଇଠି ଗାଧଉଛି ପୁରା। ତ ଫୁଲ୍ ଭିଡ଼ିଓ ଦେଖି, ଫୁଲ୍ ଫଟୋ ତ ଦେଖି ହବନି। ତା ବୋଉ ସାର୍ଟ ଖୋଲିଦେଲା ଆସିଲା ବୋଲି। ହେଇ ତୋ ମୁଣ୍ଡ ତ। ତରକାରୀ ମସଲା ପରଜୁଛି, ତ ସେଥିପାଇଁ ଆସିଲି ଏଠି ଆପଣଙ୍କ ସହିତ ଟିକେ କଥା ହେବୁ। ହଁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ, ତରକାରୀ ତ ମସଲା ପରଜା ଚାଲିଛି। ଆଉ ଦିନ ଯାକ କେମିତି କ'ଣ ମୋ ଭାଇ ମାନେ ଗଉଡ଼, ଯେଉଁଟାକି ତା ନାଁ ତ କହୁନି, ଆଗରୁ ବି ଆପଣମାନଙ୍କୁ କହିସାରିଛି। ତ ସିଏ ଅଛି ବୋଲି ମୁଁ କିଛି ହିଁ ଭିଡ଼ିଓ ପକାଇ ପାରୁନି। ସେ ଟୋଟାଲି କହୁଛି ମୋତେ ଭିଡ଼ିଓରେ ଆଣେନା, ଟୋଟାଲି ସେ ଭିଡ଼ିଓରେ ଆସିବାକୁ ନାରାଜ। ଆଉ ଆମ ଦିଅରମଣି ମାନେ ଗିନୁ, ସିଏ ଇଏ ଦୁଇ ଜଣ ଯାକ ଟୋଟାଲି ଆସିବାକୁ ନାରାଜ, ଟୋଟାଲି ଭିଡ଼ିଓରେ ଆଣିବୁନି କି ଭିଡ଼ିଓ ତାଙ୍କ ସାମ୍ନାରେ କରିବିନି। ଏମିତି ହେଇକି ସେ ଦୁଇ ଜଣ ଯାକ ରହିଯାଉଛନ୍ତି ବୋଲି ମାନେ ଭିଡ଼ିଓ ମଣିଷ କିଛି କରିପାରୁନି। ବେଶୀ ଗଉଡ଼ ସକାଶେ କିଛି କରିହେଉନି। ନା, ସେମିତି ନାହିଁ ସେ ମୋତେ ମନା କରୁଛନ୍ତି, ଏମିତି ଜମା ବି ନୁହଁ। କିନ୍ତୁ ସପୋର୍ଟ ବହୁତ କରୁଛନ୍ତି, କିନ୍ତୁ ଏମିତି ମାନେ ତାଙ୍କୁ ଲାଜ ଲାଗୁଛି ବୋଲି ସେଥିପାଇଁ ସେମାନେ ଆସୁନାହାନ୍ତି। ସେମିତି ନୁହଁ ଯେ ଜମା ବି କି ମାନେ ସେମାନେ। ମାମୁନି ପାଣି ପିଇଦେଲା ବୋଧେ ତାକୁ ଯା। ଏମିତି ଜମା ବି ନୁହଁ ଯେ ମାନେ ସେ ଭିଡ଼ିଓ କରିବାକୁ ପସନ୍ଦ କରୁନାହାନ୍ତି। ସେମାନେ ସପୋର୍ଟ କରୁଛନ୍ତି, ମୋ ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍ତି। ଏମିତି ନାହିଁ କେହି ପସନ୍ଦ କରୁନାହାନ୍ତି, କିନ୍ତୁ ସାମ୍ନାକୁ ଟିକେ ଆସିବାକୁ ଆସିନାହାନ୍ତି। ଆସିବେ ଆଉ ଧୀରେ ଧୀରେ ଆସିବେ। ତ ରୋଷେଇ ଚାଲିଛି, ଯାହା ଯେମିତି ବାଗିଆ ବାଗି ସରିଯାଇଛି, ଯାହା ଯେମିତି ବାଗିଆ ବାଗି କାଲିଠୁ କହିଥିଲି, କିନ୍ତୁ କାଲି କିଛି ବି କରିପାରିନଥିଲି। ତ କାଲି ଭିଡ଼ିଓ ଆଜି ଭିଡ଼ିଓ ମିଶେଇକି ମୁଁ ଦେବି। ତ କାଲି ଖଟ ଫଟ ବି ଯାହା ଯେମିତି ବାଗେଇ ଦେଇଛି, ଥାକ ବି ଯାହା ଯେମିତି ଅଳ୍ପ କିଛିଟା ବାଗେଇ ସରିଯାଇଛି, ଆଉ ଆଲଣା ବି ଯାହା ଯେମିତି ବାଗେଇ ହେଇଯାଇଛି, ଯାହା ଯେମିତି ସବୁ ବାଗିଆ ସରିଯାଇଛି। ଦେଖାଉଛି ଏଇଠି ଯାହା ଯେମିତି ବାଗିଆ ସବୁ ସରିଯାଇଛି। ଆଉ ଖାଲି ବାସ୍ ତାଜାଟା ଟିକେ ଅଛି, ତାଜାଟା ବାଗେଇବି ଆଉ ଚୁଡ଼ିଟା ପିନ୍ଧିବି, ଖାଲି ଏଇଗୁଡ଼ା ପିନ୍ଧିଛି। ତ ଚୁଡ଼ିଟା ପିନ୍ଧିବି ଆଉ ସେତିକି କରିବି। ଆଜି ଚୁଡ଼ିଟା ପିନ୍ଧିଲା ବେଳେ ବି ଆପଣମାନେ ସହିତ ଦେଖାଉଛି। ମୋତେ ଟିକେ ଚୁଡ଼ି ଟିକେ ଅଧିକ, ଯେହେତୁ ବହୁତ କମ୍ ପିନ୍ଧିଛି, ତ ମୋତେ ଚୁଡ଼ି ଟିକେ ଅଧିକ ପିନ୍ଧିବା ଭଲ ଲାଗେ। ତ ଚାଲନ୍ତୁ, ମସଲା ବସେଇଛି। କ'ଣ ଯେ ନେ ନା ମା, ନେ ନା ମା, ମାମୁନି ନେଇଛି ନା ମା। ଆଜି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମସଲାଟା ମୋର। ବାମ୍ଫ ବାମ୍ଫ ପଶି ଯାଉଛି ଯେ ମସଲାଟା ଠିକ୍ସେ ଦେଖାଯାଉନି ଏଠି। ତ ବାମ୍ଫ ପଶି ଯାଉଛି ବୋଲି ମସଲାଟା ଠିକ୍ସେ ଦେଖାଯାଉନି। ଆଉ ଯଦି ମୁଁ ଗଉଡ଼କୁ ଟିକେ ଅଳ୍ପ ଟିକେ ନାକୁ ଦେଖେଇବି, ଟ୍ରାଏ କରିବି, ନହେଲେ ସେ ବହୁତ ଜୋର ଚିଡ଼ୁଛି। ଟୋଟାଲି ଭିଡ଼ିଓଟା ଆଣିବୁନି, ଏମିତି ନାହିଁ ଭିଡ଼ିଓକୁ ମନା କରୁଛି, କିନ୍ତୁ ଭିଡ଼ିଓରେ ଆସିବିନି ଟୋଟାଲି। ମୁଁ ତୁ ଯାହା କରୁଛୁ କର, କିନ୍ତୁ ମୋ ଭିଡ଼ିଓରେ ଆସିବିନି। ଆଉ ମୁଁ କଲେ ବି ମୋତେ ଖାଲି ଚିଡ଼ଉଛି, ଖାଲି ଏଇଟା ହେଲା ସେଇଟା ହେଲା, ଖାଲି ଚିଡ଼ଉଛି କେତେ ଜୋରେ। ଆଉ କ'ଣ, ତରକାରୀଟା କରିସାରି ବିରିୟାନୀଟା କେମିତି ଲାଗୁଛି? ଆଁ?
ବିରିୟାନୀଟା ମିଠା ମିଠା ଲାଗୁଛି।
ଆଁ?
ଖଟା ମିଠା ଲାଗୁଛି।
ବିରିୟାନୀଟା ଖଟା ମିଠା ଲାଗୁଛି।
ସବୁ ଖାଇଲା।
ଖାଉଛି। ବିରିୟାନୀଟା ଖଟା ମିଠା ଲାଗୁଛି। ଏଇଟା ହଉଛି ବିରିୟାନୀ ଆମ ଘରେ।
ତାକୁ ଦେ।
ବିରିୟାନୀ କହିଦେଇକି ଆଣିଲିନି ଆସିଲ।
ନେ ନେ ନେଇଯା। ଏ କାଉ ନେ, ନେଇଗଲା।
ବିରିୟାନୀ କୁଆ ଗଲା?
ନେ କାଉ ଏତିକି ଦେଲା।
ଏ ହଳଦୀ ପନିର ତ।
କାଉ ଦେ, ଖାଇଦେ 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 ଖାଇଦେ। ଆଉ
କିଏ ଖାଇବ ଆସ ବିରିୟାନୀ। ଏଇନା ଫାଷ୍ଟ ବିରିୟାନୀ ଦେଖିଥିଲି, ଏଇଟା ସେକେଣ୍ଡ ବିରିୟାନୀ। ଭାତ ଆଉ ମାଛ ଘାଣ୍ଟ, ମାଛ ଘାଣ୍ଟ ଆଉ ଡାଲି ଆଉ ଡାଲମା ଆଉ ଲୁଣ ଲଙ୍କା ପିଆଜ। ଆଉ କିଏ ଖାଇବ ଆସ।
ବିରିୟାନୀ କହିକି ଭାତକୁ ମାଛ ଘାଣ୍ଟ ଦେଲେ, ଆଉ କିଛି ଦେଲେନି। ଆଶା ଖାଇବ, ଖାଇସାରି ତାପରେ ମୁଁ ଆଜି ଭିଡ଼ିଓ କାଲି ଦୁଇଟାକୁ କିନ୍ତୁ ମିଶେଇକି ଆପଣମାନଙ୍କୁ ଦେଖେଇବି। ଦଉନୁ। ହଉ ହଉ, ଦେଖି କ'ଣଟା, ଦେଖି କ'ଣଟା ଦେ, ଦଉନୁ, ଦେ, ହଉ ଦେ ଦେ, ହଉ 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 ହଉ। ଗଲା ସିଏ, ଦେ, ହଉ। ଦେ, ଦଉନୁ, ଦେ, ଛାଡ଼େ, ନେନି ଆଉ ନେନି, ଦଉନୁ, ହଉ ଧନ, ଦଉନୁ, ଦେ। ନା, ଟାଟା ନାଇଁ, ଦେ ତୁ ମତେ ଦେ, ଦଉନୁ। ଦେଖି ଦେଖି ଅନେଇଲୁ ଟିକେ ବୁଲୁ ଏଠି।
ନମସ୍କାର, ସେ ନମସ୍କାର।
ନମସ୍କାର। ମୁଁ ମଶା ନମସ୍କାର କରିବି, ଦଉନୁ। ଦଉନୁ ଧନ, ଦଉନୁ ମତେ। ସେ ଘଡ଼ିରେ ପକେଇବ। ଆ ଆ, ଘଡ଼ି ଦେବି, ଚାଲେ ଚାଲେ, ଘଡ଼ି ଦେବି। କ'ଣ କଲୁ, କ'ଣ କଲୁ କିଲୋ ଝିଅ? ଚା ଚା, ଘଡ଼ି ଦେବି। ଚାଲେ, ଘଡ଼ି ଦେବି, ଉଠୁ ଉଠୁ। ଦ ଆସିଲି। ହଁ, ଆସିଲି। ହେଇଠି ତ। ହେଇ ହେଇ, ପକା। ପଇସା ଦବନି ବୋଲି ଏତେ ଜିଦି ଗଲା। ନାଇଁ ନାଇଁ, ତ ଦେଖିପାରୁଥିବେ ତ, ପଇସାର ମୂଲ୍ୟ କିଏ ନ ବୁଝେ କହିଲେ? ସମସ୍ତେ ବୁଝନ୍ତି ପଇସାରେ କିଛି କିଛି ମୂଲ୍ୟ। ଇଏ କ'ଣ ବୁଝିଛି ମୁଁ ଜାଣିନି, କିନ୍ତୁ ପଇସା ଦେଲେ ସୁଟକିନା ଆଣିକି କହୁଛି ମୁଁ ଗଡ଼ିରେ ପକେଇ, ମୁଁ କାହାକୁ ବି ସେ ପଇସା ଦେବିନି। ଟଙ୍କାଟା ଦେଖିଲା, କାଗଜ ଟଙ୍କା ନୁହେଁ, ଏଇ ଯେଉଁ ମାନେ କଏନ୍ ଟଙ୍କା। ତ କଏନ୍ ଟଙ୍କା ଦେଖିଲା ମାତ୍ରେ ସେ କହୁଛି ମୁଁ ଟୋଟାଲ୍ ଟଙ୍କାଟା କେବଳ ମୋର। ସେ ଆଣୁଛି, ଗାଡ଼ିରେ ପକାଉଛି, ବାସ୍। ତ ଆଜିର ଭିଡ଼ିଓ ତ ଏମିତି ହିଁ କିଛି ଥିଲା। ତ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍।